ଜୟ ମା ମଙ୍ଗଳା। ଚତୁର୍ଥ ପାଳି ଖୁଦୁରୁକୁଣୀ ପୂଜା ସହିତ ଆଜିର ଏ ଭିଡ଼ିଓ ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଦେଖିବା।
ମୋର ଭାଉଜେ ତାଙ୍କ ଛାତି ପଥର, ଏମନ୍ତ ଦାରୁଣ ଭାଉଜ। ବସିଲେ ଝିଅକୁ ବାପା ସଙ୍ଖୋଳିଲେ, ମାଏ ବୋଇଲେ ଆସିନାହିଁ ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେରିଲା।
ଚତୁର୍ଥ ପାଳିରେ ଆମର ଚୂଡ଼ା ଭୋଗ ହୁଏ। ପ୍ରଥମ ପାଳିରେ ଅରୁଆ ଚାଉଳ, ଦ୍ୱିତୀୟ ପାଳିରେ ଚାଉଳ ଭଜା ଆଉ ତୃତୀୟ ପାଳିରେ ହୁଏ ଆମେ ମୁଢ଼ି। ତାପରେ ଚତୁର୍ଥ ପାଳିରେ ହୁଏ ଆମର ଚୂଡ଼ା ଭୋଗ। ଏଠି ସମସ୍ତେ ଭୋଗ କାଟିବାରେ ଆଉ ନଡ଼ିଆ ଫଟେଇ କୋରିବାରେ ଲାଗିଛନ୍ତି। ଭୋଗ ଯେହେତୁ ପୂଜା ପାଇଁକି ଆମର ଖାତା ଆଉ ବହି ଦୁଇଟା ବୋଲାଯାଏ, ସେସବୁ ସରି ଆସିଲାଣି ପୂଜାର, ତ ସେଥିପାଇଁକି ଭୋଗ ପାଇଁ ଏବେ ସବୁ ରେଡ଼ି କରାହେଉଛି।
ଶିବଙ୍କ ଶିରରେ ଢାଳିଲା କୁସୁମ ବେଲପତ୍ର ପଡ଼ିଲା।
ଚୂଡ଼ା ପାଳି ଦିନ ହୁଏ ଚୂଡ଼ା ଘଷା ଭୋଗ। ଏତେ ବଡ଼ କୁଣ୍ଡ ଦେଖୁଛନ୍ତି, ଆମର ଯେହେତୁ 8-10 ଘର ମିଶିକି କରୁ, ସେଥିପାଇଁ ଭୋଗ ବହୁତ ଛୋଟ ଜାଗାରେ ହୁଏନି, ସେଥିପାଇଁ କୁଣ୍ଡରେ ଗୋଟେ ଗୋଳା ହୁଏ ଭୋଗ। ଦେଖନ୍ତୁ, ଏମିତି ସବୁ ଚୂଡ଼ା, ନଡ଼ିଆ, ବୁନ୍ଦି, ସେଉ, ଫଳମୂଳ ମିଶିକି ଗୋଟେ ବଢ଼ିଆ ଭୋଗ କରାହୁଏ। ପୂଜା ପାଇଁ ସ୍ୱତନ୍ତ୍ର ଗୋଟେ କୁଣ୍ଡ ରଖାହେଇଯାଇଛି। ଯେତେବେଳେ ପୂଜା ହୁଏ ଏଇଟା ସେତେବେଳେ ବାହାରେ, ଆଉ ସେତେବେଳେ ଏଥିରେ ଭୋଗ ଗୋଳା ହୁଏ। ବିବାହିତ ଝିଅମାନେ ଭାଦ୍ରବ ମାସରେ 5 ପାଳି ପୂଜା କରନ୍ତି। ଆମ ସାହିର ସବୁ ଝିଅ ମିଶିକି ଏ ପୂଜା କରନ୍ତି। ତ ଯେତେବେଳେ ବାହା ହେଇଯାଆନ୍ତି, ବାହା ହେବାର ପ୍ରଥମ ବର୍ଷ ଆମର ଯିଏ ବାହା ହେଇଥିବ ସିଏ ସେ ପୂଜା କରେ, ଆଉ ଶାଶୁଘରୁ ତାଙ୍କର ସବୁ ଭାର ଆସେ। ଭାରରେ ଠାକୁର ଆଉ 5 ପାଳିର ଭୋଗ, ମିଠା ମିଠି ସାହି ପଡ଼ିଶାରେ ବାଣ୍ଟିବା ପାଇଁକି ସବୁ ଶାଶୁଘରମାନେ ଦେଇଥାନ୍ତି, ଆଉ ବୋହୂ ପାଇଁ ନୂଆ ଶାଢ଼ୀ ବି ଦେଇଥାନ୍ତି, ଯାହାକୁ ପିନ୍ଧିକି ସେ ପୂଜା କରେ।
ପଛରେ ଟିକେ ଖସା ଟିକେ ନ ପକେଇ କଳା କଳା ଖସା ଘର ଚୋପା ଚଢ଼େଇ ନାହାନ୍ତି।
ଭୋଗ ହେଇଗଲା ପରେ ଠାକୁରଙ୍କ ପାଖରେ ଭୋଗ ବଢ଼ା ଯାଇକି ପାଣି ବୁଲାଯାଏନି। ଠାକୁରଙ୍କ ପାଖରୁ ଫୁଲ ନେଇକି ବାହାରେ ଯେଉଁଟାକୁ ଆମର କୁହନ୍ତି ଅରଖ ଧରା, ସେଇଟା କରିବାକୁ ଯାଆନ୍ତି ସବୁ। ଆଗ ଠାକୁରଙ୍କ ସାମ୍ନାରେ ଅରଖ ପତ୍ରରେ ଭୋଗ ବଢ଼ାଯାଏ, ତାପରେ ସମସ୍ତେ ଫୁଲ ନେଇକି ବାହାରକୁ ଯାଆନ୍ତି ଅରଖ ଧରିବାକୁ।
ଆମକୁ ଆମର ଟିକେ ଦେଖେଇଦବ।
ବାହାରେ ସମସ୍ତେ ଯେଉଁମାନେ ସବୁ ମାନେ ପୂଜା କରନ୍ତି, ସେମାନେ ସମସ୍ତେ ମିଶିକି 7 ଥର ଏମିତି ଫୁଲ ଆଉ ପାଣିକୁ ପକାନ୍ତି 7 ଥର। ଆଉ ସେଇଠି ବହୁତ ମଜା ହୁଏ କି ସମସ୍ତେ ଏମିତି ପାଣି ଢଳା ଢଳି ହେଇକି ଓଦା ହେଇଯାଆନ୍ତି, ଗୋଟେ ଖୁସି ଆଉ। ତାପରେ ଯେଉଁ ବାଢ଼ିକି ଯାଇଥାନ୍ତି ଭୋଗ, ସେଠି ଆସିକି ପାଣି ବୁଲାନ୍ତି। ତାପରେ ଧୂପ ଦୀପ ଦେଇକି ମାଆଙ୍କର ଆଳତି କରନ୍ତି ସମସ୍ତେ। ତାପରେ ସମସ୍ତଙ୍କର ଯେଉଁ ଭୋଗ ପାତ୍ର ଆସିଥାଏ, ସମସ୍ତଙ୍କ ଘରକୁ ସେଇଥିମାନେ ଭୋଗ ଦେଇଦିଅନ୍ତି। ତାପରେ ସବୁ ନିଜେ ଭୋଗ ଖାଇ ଯେତେ ସବୁ ଥାଏ ଫୁଲ ଫୁଲ ତାକୁ ନେଇ ପୋଖରୀରେ ପକାନ୍ତି। ତ ମୁଁ ଶେଷ ପାଳି ଭିଡ଼ିଓ ଆପଣଙ୍କ ସହିତ ଆଉ ଥରେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ହି ଭଲ ଲାଗିବ।